ଠିକ ଜାଗାରେ ପହଞ୍ଚିଗଲି। ପରିସ୍ଥିତିକୁ ସାମ୍ନା କରିବାକୁ ଯାଇ ମୋତେ ଯେ ଗୋଟେ ଏମିତି ଜାଗାକୁ ଆସିବାକୁ ପଡ଼ିବ ବୋଲି ମୁଁ କେବେ ବି ଭାବିପାରିଥାନ୍ତି? ଦୈବ ଦୌଡ଼ି ମଣିଷ ଗାଈ ଯେଣିକି ଟାଣେ ସେଡ଼ିକି ଯାଏ। ଟାଣି ହେଇ ହେଇ ମୁଁ ଆସି ଏତେ ବାଟରେ ପହଞ୍ଚିଗଲିଣି ଯେ ପଛକୁ ଫେରି ଚାହିଁଲା ବେଳକୁ ଆଉ ବାଟ ଦେଖା ହଉନି। ଦେଖାଯାଉ ଦୈବ ମୋତେ ଆଉ କି କି ଉପହାର ସବୁ ଦଉଛି।
କଣ ହେଲା? କିଏ ତମେ? କୋଉଠୁ ଆସିଛ? କାହାକୁ ଖୋଜୁଛ? ହେ ମା, ତମେ ତ ପୁରା ରାଜକୁମାରୀ ପରି ଦେଖାଯାଉଛ। ହେଲେ ମୋ ପାଖକୁ କାହିଁକି ଆସିଛ?
କାଇଁ, ରୂପକୁମାରୀ ପାଖକୁ କ'ଣ ରାଜକୁମାରୀକୁ ଆସିବାକୁ ମନା?
ନାଇଁ ନାଇଁ, ମୁଁ ସେ କଥା କହୁନି।
ହେଲା ବାବା କହୁଛି, ତମର ଏତେ ଗୁଡ଼ାଏ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋତେ ଟିକେ ସମୟ ଦବନି?
ନାଇଁ, କୁହ, କିଏ ତମେ?
ମୁଁ ଆନନ୍ଦୀ, ଜଣେ ଅବିବାହିତ ଯୁବତୀ। ଗୋଟେ ଚାନ୍ଦିନୀ ଦେଇକି ବି ମୋ ପାଖକୁ ଆସିଥିଲି।
ମୁଁ ତ ଚାନ୍ଦିନୀ।
ଜାଣିପାରିଛି, ଦେଖୁ ଦେଖୁ ଚିହ୍ନି ପାରିଛି। ଚାନ୍ଦିନୀ ତମେ ବ୍ୟତୀତ ଆଉ କେହି ଅନ୍ୟ ହେଇନପାରେ।
ହେଲେ ମୋ ପାଖକୁ କାହିଁକି ଆସିଛ? ମୋ ପାଖରେ ତମର କାମ କଣ?
କାମ ନଥାଇ କେବେ କ'ଣ କେହି ଏ ମହଲ ଭିତରକୁ ଆସିବା ପାଇଁ ଇଚ୍ଛା କରେ ଯେ ମୁଁ ଇଚ୍ଛା କରିଥାନ୍ତି?
କିନ୍ତୁ ତମେ ତ ଜଣେ ଯୁବତୀ ନାରୀ।
କାଇଁ, ତମ ପାଖକୁ କେବଳ କ'ଣ ପୁରୁଷମାନେ ଆସିପାରିବେ, ନାରୀମାନେ ଆସିପାରିବେନି?
ନାରୀମାନେ ଏଠିକି ଆସିବାକୁ ଆବଶ୍ୟକ ମନେ କରନ୍ତି।
କିନ୍ତୁ ମୋର ଆବଶ୍ୟକତା ଅଛି।
ତାମାନେ ତମେ କଣ ନିଜକୁ?
ଆରେ ନା ନା, ମୁଁ ଏ ମହଲ ଭିତରେ ନିଜର ଗୁଜୁରାଣ ମେଣ୍ଟିବା ପାଇଁ ଆସିନି।
ଆଉ ତାହେଲେ କଣ ପାଇଁ ଆସିଛ?
ଆସିଛି ସମ୍ପର୍କ ସ୍ଥାପନା କରିବାକୁ।
କି ସମ୍ପର୍କ?
ବନ୍ଧୁତାର ସମ୍ପର୍କ। ଆଉ ଯୋଉ ସମ୍ପର୍କକୁ ଆଧାର କରି ମୁଁ ତମ ବିଷୟରେ କିଛି ଜାଣିବାକୁ ଚାହୁଁଛି।
ହେଲେ ମୋ ବିଷୟରେ ମୁଁ ତମକୁ କହିବି କାହିଁକି?
କହିଲେ କିଛି ତମର କ୍ଷତି ହବନି, ବରଂ ଲାଭ ହେଇପାରେ।
ଠିକ ଅଛି, ତାହେଲେ କଣ ଜାଣିବାକୁ ଚାହୁଁ ପଚାର।
ଶୁଣିଥିଲି ରଙ୍ଗମହଲର ରୂପକୁମାରୀ ମାନେ ପୁରୁଷମାନଙ୍କୁ କିମିଆ କରି ନିଜ ଦେହର ସାନ୍ନିଧ୍ୟ ଦେଇ ସେମାନଙ୍କ ପାଖରୁ ଅର୍ଥ ରୋଜଗାର କରନ୍ତି।
ଠିକ ଶୁଣିଛ ତମେ।
ଶୁଣୁଛି, ଏଠି ମନ ହୃଦୟ ଦିଆ ନିଆ ହୁଏ, ଭାବର ଆଦାନ ପ୍ରଦାନ ହୁଏ, ଭଲ ପାଇବାରୁ ପ୍ରେମ, ଆଉ ସେଇ ପ୍ରେମରୁ ଶଙ୍ଖା ସିନ୍ଦୁର ପିନ୍ଧି କିଏ ଜଣେ ରୂପକୁମାରୀ ମାତୃତ୍ୱ ଲାଭ କରିବାକୁ ଯାଉଛନ୍ତି।
କିନ୍ତୁ ତମେ ଏସବୁ କଥା ଜାଣିଲ କେମିତି?
କେମିତି ଜାଣିଲି ସେସବୁ କଥା ଜାଣିବା ତମର ଦରକାର ନାହିଁ। ମତେ ଖାଲି ଏତିକି କୁହ, ମୁଁ ଯାହା କହିଗଲି ଏସବୁ କଥା ସତ ନା ମିଛ?
ହଁ, ସତ।
ତାହେଲେ ସେ ରୂପକୁମାରୀ ଜଣ କିଏ, ଆଉ ତାଙ୍କ ମନ ହୃଦୟର ନାୟକ ଜଣକ କିଏ?
ସେ ରୂପକୁମାରୀ ହେଉଛି ମୁଁ, ଆଉ ମୋ ମନ ହୃଦୟର ନାୟକ ହେଉଛନ୍ତି ତରୁଣ ଛୋଟରା।
ଆଚ୍ଛା, ତମେ କଣ ସତରେ ତରୁଣ ବାବୁଙ୍କୁ ଭଲ ପାଅ?
ହଁ, ଭଲ ପାଏ, ବହୁତ ଭଲ ପାଏ। ଆଉ କେତେ ଭଲ ପାଏ ମୁଁ ତାର ହିସାବ ବି କରିପାରିବିନି। କିନ୍ତୁ ମୋ ବେଶ୍ୟା ଜୀବନ ଭିତରେ ସେ ମୋ ପାଇଁ ବ୍ୟତିକ୍ରମ। ତାଙ୍କର ବଳିଷ୍ଠ ବାହୁବନ୍ଧନ ଭିତରେ ମୁଁ ସ୍ୱପ୍ନର ଘରଟିଏ ତିଆରି କରିସାରିଛି।
ତମ ସ୍ୱପ୍ନକୁ ସାକାର କରିବା ପାଇଁ ତରୁଣ ବାବୁ ସେମିତି ତମକୁ କଣ କିଛି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି?
ସିଧାସଳଖ କଥା ଦେଇନଥିଲେ ବି ଶଙ୍ଖା ସିନ୍ଦୁରର ସୌଭାଗ୍ୟ ମୋ ଜୀବନରେ ଅଛି ବୋଲି ସେ ମୋତେ ବାରମ୍ବାର କହିଛନ୍ତି। ଏ କୋଠିକୁ ସିଏ ଆସିଲା ପରେ ଧୀରେ ଧୀରେ ମୋତେ ବ୍ୟକ୍ତିଗତ ସମ୍ପତ୍ତି ଭାବରେ ବ୍ୟବହାର କରିଛନ୍ତି। ସେଇ ଆଶା ଭରସା ବିଶ୍ୱାସରେ ମୁଁ ତାଙ୍କ ରକ୍ତକୁ ଗର୍ଭରେ ସ୍ଥାନ ଦେଇଛି। ତମେ କୁହ, ଏମିତି ଗୋଟେ ଆଶା କରି ମୁଁ କଣ କେବେ ଭୁଲ କରିଛି?
ନାଇଁ ନାଇଁ, ତମେ କିଛି ଭୁଲ କରିନ। ଶଙ୍ଖା ସିନ୍ଦୁର, ମାତୃତ୍ୱ ଏସବୁ ତ ନାରୀ ଜୀବନର ସାର୍ଥକତା।
ତାହେଲେ ମୋ ଆଶା କଣ କେବେ ପୂରଣ ହବନି?
ସେ କଥା ମୁଁ କେମିତି କହିବି? ତେବେ ତମ ଆଶା ପୂରଣ ହଉ ଏତିକି କେବଳ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି। ତମେ ତମର ସନ୍ତାନକୁ ପିତୃ ପରିଚୟ ଦେଇ ଇଏ ସମାଜରେ ବାରବଧୂରୁ କୁଳବଧୂ ହୁଅ, ଏଇଟା ମୁଁ ନିଶ୍ଚୟ ଚେଷ୍ଟା କରିବି।
ହେଲେ ତମେ ମୋ ପାଇଁ ଏତେ ସବୁ କରିବ କଣ ପାଇଁ? ତମ ମନରେ ଏତେ ଦରଦ କଣ ପାଇଁ?
ଦରଦ ଆସିବା ତ ସ୍ୱାଭାବିକ କଥା। ଯେତେ ଯାହାହେଲେ ବି ମୁଁ ବି ତମରି ପରି ଜଣେ ନାରୀ ନା। ବନ୍ଧୁତାର ହାତ ବଢ଼େଇ ଯେତେବେଳେ ତମ ମହଲ ପର୍ଯ୍ୟନ୍ତ ଚାଲି ଆସିଛି, ସେତେବେଳେ ତମ ପ୍ରତି ମୋର ପୁଣି କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ଚିହ୍ନା ପରିଚୟ ନଥିଲେ ବି କେଜାଣି କାହିଁ ତମକୁ ଦେଖିଲେ ଲାଗୁଛି ତମେ ଯେମିତି ମୋର ଅତି ଆପଣାର। ବିଶ୍ୱାସ କର, ତମ ପରି ଆଉ କୋଉ ନାରୀ ପାଖରୁ ମୁଁ ଏମିତି ମିଠା କଥା ଶୁଣି ନଥିଲି କି ଆତ୍ମୀୟତାର ଭାବ ଅନୁଭବ କରିନଥିଲି।
ମୁଁ ବି ସେମିତି କିଛି ଅନୁଭବ କରୁଛି। କେମିତି ବା ହବନି କୁହ? ଆମେ ଦୁହେଁ ଦୁଇଟି ସରଳ ରେଖା ହେଲେ ବି ଆମର ଗତି ତ ଗୋଟାଏ ଆଡ଼କୁ ନା।
ମାନେ ବୁଝିପାରିଲିନି ତମ କଥା।
ଅପେକ୍ଷା କର, ଧୀରେ ଧୀରେ ସବୁ କିଛି ବୁଝିଯିବ।
ହେଲେ ତମ ପରିଚୟ ଜାଣିପାରିଲିନି। ତମ ଘର, ତମେ କାହା ଝିଅ, କୋଉଠୁ ଆସିଛ ଇତ୍ୟାଦି ଇତ୍ୟାଦି।
ସେସବୁ ଜାଣି ତମର କିଛି ବି ଲାଭ ହବନି।
ତଥାପି ତମ ବିଷୟରେ ମୋର କିଛି ଜାଣିବା ଦରକାର ନା ନାହିଁ?
ତାହେଲେ ଧରିନିଅ, ତମେ ଯୋଉ ପ୍ରେମର ମନ୍ଦିରଟିଏ ତିଆରି କରି ସେଥିରେ ପୂଜାରୁଣୀ ହେବା ପାଇଁ ଚେଷ୍ଟା କରୁଛ, ମୁଁ ହଉଛି ତମର ପ୍ରତିଦ୍ୱନ୍ଦ୍ୱୀ।
ତମେ ଏମିତି କଣ କହୁଛ? ସତ କୁହ, କିଏ ତମେ? କୁହ, କିଏ ତମେ?
ତମେ ରୂପକୁମାରୀ, ରାଜକୁମାରୀ। ତମେ ଦେହ ବିନିମୟରେ ମନର ସାଥୀ ହେବା ପାଇଁ ଆଶା କରିଛ, ଆଉ ମୁଁ ମନ ବିନିମୟରେ ଦେହର ସାଥୀ ହେବା ପାଇଁ ଆଶା କରିଛି। ତମେ ଯାହାକୁ ପ୍ରେମ କରି ପ୍ରେମିକା ସାଜି ସାରିଛ, ଏବେ ମୁଁ ହଉଛି ତାଙ୍କ ମନ ହୃଦୟର ନାୟିକା।
ତା ମାନେ ତମେ?
ହଁ, ମୁଁ ତରୁଣ ଛୋଟରାୟଙ୍କ ସହ ଏକ ପ୍ରକାର ମୋ ବାହାଘର ସ୍ଥିର ହେଇସାରିଛି। ଦେଖାଯାଉ ଏ ମିଳନର ମହାସମାରୋହରେ କିଏ ପିନ୍ଧୁଛି ଶଙ୍ଖା ସିନ୍ଦୁର ଆଉ କାହାର ଭାଙ୍ଗିଯିବ ସପନର ବାଲି ଘର।